Guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ସକାଳର କେତେଟା ହେଲାଣି? 4ଟା ହେଇଗଲାଣି। ତ ଆମେ ପୁରା ଗାଧେଇ ପାଧେଇ ପୁରା ରେଡି। ତ ଏଇଠି ରହିଲେ ହଜବେଣ୍ଡ। ତ ଆଜି କୁଆଡ଼େ ଯାଉଛେ ଆମେ?
ସରପ୍ରାଇଜ।
ତ ଆଜି ସରପ୍ରାଇଜ ଫାଇନାଲି ରିଭିଲ୍ ହବ। ତ ଆମମାନେ ଏବେ ଯାଉଛୁ। ତ ଗଲା ପରେ ଯାଇକି ଆଗକୁ ଆଗକୁ କ'ଣ କ'ଣ ସବୁ ହଉଛି, ତ ସେଇଟା ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ସୋ ଚାଲନ୍ତୁ, ଏବେ ଟ୍ରେନ୍ ଅଛି, ଯାହା ବେଶୀ କଥା ହେବି ନହେଲେ ଟ୍ରେନ୍ ଛାଡ଼ିଯିବ। ତାପରେ ମଝିରେ ମଝିରେ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି।
ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଘରୁ ବାହାରି ପଡ଼ିଲୁଣି। ତ ସକାଳ 4:30ଟା ଯେମିତି ଟାଇମ୍ ହେଇଛି, ତ ଦେଖିପାରୁଥିବେ ଅନ୍ଧାରୁଆ ଅନ୍ଧାରୁଆ ହେଇଛି ପୁରା, ସକାଳ ବି ହେଇନି। ତ ଆସିକି ଏବେ ଷ୍ଟେସନରେ ଆମେ ପହଞ୍ଚି ଗଲୁଣି। ତ ସେଇଠି ଟ୍ରେନ୍ ଆମର ଆସିବ, ଆଉ 15-20 ମିନିଟ୍ ଲେଟ୍ ଥିଲା। ତ ସେଇଠୁ କିନା ବସିକି ଆମେ ଯିବୁ।
ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 8:30। ତାମାନେ ଏବେ ଜଷ୍ଟ ପହଞ୍ଚିକି ଷ୍ଟେସନରେ ବସିଛୁ, ଭୁବନେଶ୍ୱର ଷ୍ଟେସନରେ। ତ ଏଇଠି ରହିଲେ ହଜବେଣ୍ଡ। ତ ହଜବେଣ୍ଡ ଆଉ ଖୁସିରେ ରହିପାରୁନାହାନ୍ତି ପୁରା, ନାଇଁ? ତ ଆଜି ବହୁତ ମାନେ ଏକ୍ସାଇଟେଡ୍ ଲାଗୁଛି ପୁରା ଆମମାନଙ୍କୁ, ଆଉ କୁହନ୍ତୁନି। ତ ମମି ଏପଟେ ରହିଲେ, ସେ ଚାଲୁଛନ୍ତି, ବୁଲୁଛନ୍ତି, କାରଣ ବସି ବସିବା ବିରକ୍ତିଆ ଲାଗିଲାଣି ଧରିକି। ତ ମମି ବି ଆସିଛନ୍ତି ଆମ ସାଙ୍ଗରେ। ତ ବାବା ଆସିଥାନ୍ତେ, କିନ୍ତୁ ତାଙ୍କର ଟିକେ ଦେହ ଖରାପ ହେଇଗଲା, ତ ସେଥିପାଇଁ ତାଙ୍କୁ ଆଉ ଆଣିପାରିଲୁନି। ତ ଆମେ ତିନି ଜଣ ପଳେଇ ଆସିଛୁ। ତ ଚାଲନ୍ତୁ, ଆଗକୁ ଆଗକୁ ସବୁ କ'ଣ ଏକ୍ସାଇଟେଡ୍ ସବୁ ହଉଛି ଦେଖିବା ଧୀରେ ଧୀରେ, ଆଉ ନାଇଁ? ତ ଏଇଠି ରହିଲେ ମମି। ତ ମମି, ତମକୁ କେମିତି ଲାଗିଲା ବସି ବସିକି?
ବହୁତ ବଢିଆ ଲାଗିଲା।
ଆମର ପିଚୁ ବାହାରି ପଡ଼ିଲାଣି ବସି ବସି, ଆଜି ବିରକ୍ତିଆ ଲାଗିଲା, ଆଉ କୁହନ୍ତୁନି। ଆଜି ବେଶୀ ଟିକେ ଗହଳି ଥିଲା, କିଏ କାହାର ସିଟ୍ରେ ବସିଥିଲା ଯେ ଆଉ କୁହନ୍ତୁନି। ଅଲ୍ଟରନେଟ୍ ହେଇକି ସବୁ ବସି ପଡ଼ିଛୁ। ତ ତାଙ୍କର ହଜବେଣ୍ଡଙ୍କର ପୁରା ଆଗରେ, ମୁଁ ମଝିରେ, ମମି ଲାଷ୍ଟକୁ ମୁଁ, ଅଲଗା ଅଲଗା ହେଇକିରି ସବୁ ଆଜି ବସିଛୁ। ତ ବାବା ଆଜି ଆଉ ଆସିନାହାନ୍ତି। ତ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ହେରିକା ସବୁ ଆମେ ଘରୁ ବନେଇକି ଆଣିଥିଲୁ ହେରି, ରୁଟି ଭଜା, ଆଉ ମମିଙ୍କ ପାଇଁ ଫ୍ରାଇଡ୍ ରାଇସ୍ ଆଣିଛୁ ହେରି ଲଞ୍ଚ ପାଇଁ। ତ ଚାଲନ୍ତୁ, ସବୁ ଭଜା ଟିକେ ରୁଟି ଟିକେ ଖାଇଦେବା, ତାପରେ ଆଗକୁ ଆଗକୁ କୁଆଡ଼େ କ'ଣ ଯିବା ବାହାରିକି ଆଉ।
ସୋ ଆମେ ଏବେ ଭୁବନେଶ୍ୱର ଷ୍ଟେସନରୁ ବାହାରିକି ଯାଉଛୁ ଆମେ ହୋଟେଲକୁ ଗୋଟେ ଦେଖିକିରି ଖାଇବୁ ବୋଲି, କାରଣ ଆମେ ବ୍ରେକଫାଷ୍ଟ କରିନଥିଲୁ। ତ ଗୋଟେ ରୁଟି ଏମିତି ଖାଇ ଦେଇଥିଲୁ, ତ ଭୋକ ଲାଗୁଥିଲା। ତ ଏଇଠି ଆସିକି ଆମେ ଦୋସା ବ୍ରେକଫାଷ୍ଟ କରିଦେଲୁ। ପୁଣି ଆମେ ବାହାରିଲୁ ଯିବା ପାଇଁ।
ସୋ ଗାଇଜ୍, ଫାଇନାଲି ଆମର ସରପ୍ରାଇଜ୍ ରିଭିଲ୍ ହେଇଗଲା। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଟାଟା ସୋରୁମ୍ରେ, ଟାଟା ମୋଟର୍ସରେ। ତ ଏଇଠି ଆମେ ବାହାରେ ଏବେ ମାନେ ଠିଆ ହେଇଛୁ, ଯିବୁ। ତ ମାନେ ଏତେ ଖୁସି ଲାଗୁଛି ଆଉ କୁହନ୍ତୁନି, ମୋତେ ବହୁତ ହି ମାନେ ମୁଁ ଏକ୍ସାଇଟେଡ୍ ଅଛି। ଆମର ଗାଡ଼ି ଆସୁଛି ଫାଇନାଲି ଗୋଟେ ବର୍ଷ ପରେ, ମାନେ ଆର ବର୍ଷଠୁ ମାନେ ଦେଖି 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 ଫାଇନାଲି ଆମର ଆଜି ଡ୍ରିମ୍ ଫୁଲଫିଲ୍ ହେଉଛି।
ପଳେଇ ଆସିଲାନି ଗାଡ଼ି, ୱାସିଂ ପାଇଁ ହବ ତ ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ, ଦେଖେଇ ଦଉଛି ମୁଁ ଆପଣମାନଙ୍କୁ କୋଉ କଲର, କେମିତିକା ଗାଡ଼ି ଆଉ ଗାଡ଼ିର ନାଁ କ'ଣ, ସବୁ ମୁଁ ସେଇଠି ଯାଇକି ଦେଖେଇ ଦଉଛି, ହେଲା। ସୋ ଗାଇଜ୍, ଏବେ ସୋରୁମ୍ ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଏଇଠି ଆମେ ରିସେପସନରେ ୱେଟ୍ କରିଛୁ। ତ ବସିଛୁ, ମମି ଏଇଠି ଫୋନରେ କଥା ହେଉଛନ୍ତି ଦିଦିଙ୍କ ସାଙ୍ଗରେ।
ହଜବେଣ୍ଡ, ମୁଁ ସବୁ ମିଶିକି ବସିଛୁ। ବାହାରେ ଯେଉଁ ଗରମ ହେଉଥିଲା, ଭିତରେ ଟିକେ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ତ ଗାଡ଼ି ତ ଆସିଲାଣି ହେରି, ସର୍ଭିସିଂ ହେଇକି ସାଙ୍ଗେ ସାଙ୍ଗେ ଦେଇଦେବେ। ଟିକେ ସମୟ ୱେଟ୍ କରିବାକୁ ପଡ଼ିବ। ଆଉ ଲଞ୍ଚ ହେରିକା ତ ମମିଙ୍କ ପାଇଁ ଘରୁ ସବୁ ବନା ହେଇକି ଆସିଥିଲା ହେରି, ଫ୍ରାଇଡ଼୍ ରାଇସ୍, ସେ ଖାଇସାରିଲେଣି। ତାପରେ ଆମେମାନେ ଯାଇକି ସବୁ କାମ ସାରିଲେ ସବୁ ଗୋଟେ ଖାଇବୁ। ତ ଚାଲନ୍ତୁ, ଟିକେ ସମୟ ୱେଟ୍ କରିବା, ଆଉ ତାପରେ କ'ଣ ହେଉଛି ତାପରେ ମୁଁ ଆପଣମାନଙ୍କୁ କହୁଛି। ସୋ ଏଇଠି କିଛି ପେପର୍ସ ହଜବେଣ୍ଡଙ୍କର ସାଇନ୍ କରିବାର ଥିଲା, କାରଣ ଆଗକୁ ପ୍ରୋସେସ୍ ସବୁ ବଢ଼ିବା ପାଇଁ। ତ ଏଇଠି ଯିଏ ମାନେ ଏଜେଣ୍ଟ ହେଇଥିଲେ, ସେ ଆଣିକି ସବୁ ପେପର ସାଇନ୍ କଲେ। ତାପରେ ଆମେ ବାହାରିକି ଯାଉଥିଲୁ, ମାନେ ସାଇଡ଼୍ ପଟେ ମାନେ କାର୍ ସବୁ ସର୍ଭିସିଂ ହେଉଛି, ତ ସେଇପଟକୁ ଯାଉଥିଲୁ ଚାଲି ଚାଲିକା। ତ ସେଇଠି ନା ଦେଖନ୍ତୁ, କେତେ ପୁରା କାର୍ ସବୁ ଲାଇନ୍ ବାଇ ଲାଇନ୍ ଅଛି ପୁରା ନେବା ପାଇଁ ନୂଆ କାର୍। ତ ଆମ ଗାଡ଼ି ବି ଆଗରେ ପୁରା ଠିଆ ହେଇଛି। ତ ଅରେଞ୍ଜ କଲର୍ ଗାଡ଼ି, ତ ବହୁତ ସୁନ୍ଦର ଲାଗିଲା ମୋତେ ଦେଖିକିରି, ଆଉ କୁହନ୍ତୁନି। ଏଇଟା ହେଉଛି ଆମର କାର୍। Wow, finally! କେତେ ଖୁସି ଆଜି ତମେ ଅଛ? ହେଁ, ବେଶୀ ଖୁସି। ସେ ଖୁସିରେ ମତେ ପାର୍ଟି ଦବ ଆଜି। ଆମର ତ ବୋଧେ ଯୋଉଟା ହଉଛି କାହିଁକି। ଟାଟା ପଞ୍ଚ ଆସିଗଲା ଆମର।
ତ ଆମେ ଏବେ ଅଛୁ ଟାଟା ମୋଟର୍ସରେ ଆଉ ସାର୍ ଅଛନ୍ତି ଆମର ସମ୍ବିତ ସାର୍।
Team leader ଅଛି, sir.
Lead ଅଛନ୍ତି। ତ ରିଏଲି ଆପ୍ରିସିଏଟେଡ୍ ଆଉ ଡେଲି ମୋତେ ଫଲୋଅପ୍ କରୁଥିଲେ ଆଉ ଆମ ଫାଇନାଲି ଆମ ଗାଡ଼ି ଆମ ପାଖରେ ଅଛି। ସେଇଟା ଆପଣ ଟିକେ କୁହନ୍ତୁ।
ସାର୍ଙ୍କ ସହିତ ତ ଫର୍ଷ୍ଟ ଇଣ୍ଟରାକ୍ସନରେ ମାନେ it was a great experience for me. ଆଉ ସାର୍ ବି ବହୁତ ବଢ଼ିଆ ଲୋକ। ଆଉ ତାଙ୍କ ପାଇଁ ଗୋଟେ ଗାଡ଼ି, ମୁଁ ତାଙ୍କ ଡ୍ରିମ୍ କିଛି ପାର୍ଟ, ମାନେ ଡ୍ରିମ୍ର କିଛି ପାର୍ଟଟା ମୁଁ ତାଙ୍କୁ ସକ୍ସେସ୍ କରିପାରିଲି, ମାନେ ଫିଲିଂ ରିଏଲି ପ୍ରିଭିଲେଜ୍। ଆଉ ସାର୍ଙ୍କ ଗାଡ଼ି ତ ବାସ୍ ଜଷ୍ଟ ଏଇନା ରେଡି କରୁଛି, ଆଉ କିଛି କିଛି ପାର୍ଟ ଅଛି, ତାପରେ ଡେଲିଭରି ସେରିମନି କରିକି ଡେଲିଭରି କରିବି। Best of luck, sir.
Guys, ମାଙ୍କ ନମ୍ବରଟା ଦେଇ ଦଉଛି, ଆପଣ କଣ୍ଟାକ୍ଟ କରିପାରିବେ। ତ
For any related Tata Motor vehicle, passenger cars, ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ସମ୍ବିତ ପାତ୍ର।
ତ ଗାଇସ୍, ଦେଖନ୍ତୁ, ଗାଡ଼ି ପଳେଇ ଆସିଲାନି। ଆଉ ଟିକେ ପଲିସ୍ ଫଲିସ୍ ଟିକେ ହବ ଟିକେ। ତ ଟିକେ ପରେ କଥା ହେବା।
ସୋ ଏବେ ଆମର କାର୍ ପୁରା ସର୍ଭିସିଂ ହେଇକି ପଳେଇ ଆସିଲାଣି। ତ ଏଇଠିକିନା ଦେଖନ୍ତୁ, ଆଗରେ ପୁରା ଠିଆ ହେଇଗଲା। କେତେ ବ୍ୟୁଟିଫୁଲ୍ ପୁରା ଲାଗୁଛି, ଆଉ କୁହନ୍ତୁନି। ମୁଁ ତ ଦେଖିକି ବହୁତ ଖୁସି ଲାଗିଲା ମୋତେ। ଆଉ ଏଇଠିକିନା ମ୍ୟାଟ୍ ହେରିକା ସବୁ ପକେଇବାକୁ ସବୁ ଆମେ ଚଏସ୍ କରିଦେଇଥିଲୁ। ସବୁ ମ୍ୟାଟ୍ ପକାଉଛନ୍ତି ଏଇଠି ତାଙ୍କର ଲୋକ।
ସୋ ଗାଇଜ୍, ଆମର ଫାଇନାଲି କାର୍ ଆସିଗଲା। ତ ଆମର କାର୍ର ନାଁ ହେଉଛି ଟାଟା ପଞ୍ଚ ଆଉ ସେମ୍ ଟୁ ସେମ୍ ପୁରା ଅରେଞ୍ଜ କଲର୍ଟା। ତ ଏଇଟା ଯେଉଁ ମୋ ପଛଆଡ଼େ ଦେଖିପାରୁଥିବେ, ପୁରା ଡିଟୋ ସେଇ କାର୍ଟା, କିନ୍ତୁ ଆମ ଗାଡ଼ିଟା ବାହାରେ ଅଛି। ତ ମୁଁ ଏଇଠି ରିସେପସନ୍ରେ ବସିଛି। ତ ମମି, ହଜବ୍ୟାଣ୍ଡ ସେପଟେ ଯାଇକି ସାଇଡ଼୍ରେ କ'ଣ କଥାବାର୍ତ୍ତା ହେଉଛନ୍ତି। ତ ମୁଁ ଏଠି ଟିକେ ରେଷ୍ଟ କରୁଛି, ମୁଣ୍ଡ ବିନ୍ଧିଲାଣି ଧରିକି, ଆଉ କୁହନ୍ତୁନି, ଏପଟ ସେପଟ ହେଇକିରି। ତ ଗାଡ଼ିରେ ସବୁ ସିଟ୍ ହେରିକା ସବୁ ପକାପକି ହେଉଛି, ତ ମୁଁ ଏଠି ବସି ଆସିକି ତାପରେ ସବୁ ସରିଲେ ଯିବି ଆଉ ଆମେ ନୂଆ ଗାଡ଼ି ଧରିକି ଘରକୁ ତାପରେ ଯିବୁ। ତ ଏବେ ଟିକେ ସମୟ ପାଇଁ ମୁଁ ବ୍ରେକ୍ ନେଉଛି। ତାପରେ କ'ଣ କ'ଣ ସବୁ ପକା ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଟାଟା ପଞ୍ଚ।
ସୋ ଏଇଠିକିନା ମମିଙ୍କର ମୋର ମିଶିକିରି ସବୁ କାର୍ ଫାର୍ ସବୁ ଟିକେ ଦେଖୁଥିଲୁ। ତାପରେ ସବୁ ରେଡ଼ି ହେଲା ପରେ, ସବୁ କାର୍ର ସବୁ କାମ ସରିଲା ପରେ ଆମର ଏଇଠି କେକ୍ କଟିଂ ପୁରା ଷ୍ଟାର୍ଟ ହେଇଗଲା। ତ ଲାଷ୍ଟକୁ ଥିଲା ନମ୍ବର ପ୍ଲେଟ୍ଟା। ତ ତାଙ୍କର ଲୋକ ଅଲରେଡ଼ି ନମ୍ବର ପ୍ଲେଟ୍ ଆସିଥିଲା ହାରି, ସେ ଲଗା ହେଇଗଲା। ଆଉ ଆମର କାର୍ର ଫାଇନାଲ୍ ଲୁକ୍ ଦେଖନ୍ତୁ।
ଏବେ ଆମର ଫାଇନାଲି କାର୍ କାମ ସବୁ ସରିଲା ଆଉ ଆମେ ଘରକୁ ଯିବାକୁ ରେଡ଼ି। ତ ଏଇଠି ଆମେ ହନୁମାନଜୀଙ୍କୁ ଘରୁ ଆଣିଥିଲୁ, ଟିକେ ବସେଇଥିଲୁ, ତାପରେ ଆମେ କାଢ଼ି ଦେଇଥିଲୁ। ତ ଏ ଛୋଟ ଗଣେଶଟେ ମୁଁ ଆଣିଥିଲି କିଣିକିରି, ତ ସେଇଟା ଆମେ ବସେଇକି ଫୁଲ ହେରିକା ସବୁ ନେଇଯାଇଥିଲି। ଆଉ ଯେଉଁ ଏଇଠି ମାନେ ହନୁମାନ ଏମିତି ଝୁଲୁଛନ୍ ନା, ସେଇଟା ବି ମୁଁ ନେଇଥିଲି କିଣିକିରି। ତ ସବୁ ଫୁଲ ହେରିକା ଯେଉଁ ନେଇଥିଲୁ, ମମି ତାଙ୍କୁ ଟିକେ ପୂଜା କରିଦେଲେ, ସବୁ କାମ ସରିଗଲା। ତ ଏବେ ଆମେ ଫାଇନାଲି ଘରକୁ ଯିବାକୁ ପୁରା ରେଡ଼ି।
ସୋ ଗାଇଜ୍, ଫାଇନାଲି ଆମର ଗାଡ଼ି ଡେଲିଭରି ହେଇଗଲା। ତ ଆମମାନେ ଏବେ ଯାଉଛୁ ଘରକୁ। ମମି, ତମେ କେତେ ଖୁସି?
ହଁ, ବହୁତ ବହୁତ ଖୁସି।
ତମ ପୁଅ ଫାଇନାଲି ବର୍ଷରେ ପରେ ଗାଡ଼ି ଆଣିଲେ ଏଠି କହି କହିକା। ତ ଏବେ ଚାଲନ୍ତୁ ଘରକୁ ଯିବା। ମମି ପୁରା ହାଲିଆ ହେଇଗଲେଣି ଆଜି ଏପଟ ସେପଟ ହେଇକି। ତ ଯିବା, ଚାଲନ୍ତୁ, ଘରକୁ ଗଲେ କଥା। ତ ଏବେ ଫାଇନାଲି ଆମେ ଘରକୁ ଯାଉଛୁ। ତ ନୂଆ ଗାଡ଼ିରେ ବସିକି ସମସ୍ତେ। ତ ଆଜି ମମି ପୁରା ଖୁସି, ପାର୍ଟି ଦେବେ ମମି। ତ ଚାଲନ୍ତୁ ଯିବା, ବହୁତ ଟାୟାର୍ଡ ଆଜି ଲାଗିଲାଣି। ତାପରେ ଘରକୁ ଗଲେ ଯାଇ କଥାବାର୍ତ୍ତା ହଉଛୁ ମୁଁ। ସୋ ଗାଇଜ୍, ଆମେ ସୋରୁମରୁ ଆସିଲା ପରେ ଏଇଠିକି ଆସିଛୁ ଏଠି କାର୍ ଷ୍ଟୁଡ଼ିଓକୁ। ତ ଏଇଠି କିଛି ପାର୍ଟସ୍ ଆମର ମାନେ କାର୍ର ପକା ହବ। ତ ଅଲରେଡ଼ି ଆଗରୁ ବୁଝାସୁଝା ହେଇଯାଇଛି। ତ ଏଇଠିକିନା ପକେଇକିରି ତାପରେ ଆମମାନେ ଘରକୁ।
ସୋ ଏବେ ଆସିକି ଆମେ ତ ଯେମିତିକି ଆପଣମାନେ ଜାଣିଲେ, କାର୍ ଷ୍ଟୁଡ଼ିଓକୁ ପଳେଇ ଆସିଛୁ। ତ ଏଇଠିକିନା ହଜବ୍ୟାଣ୍ଡ ସବୁ ପାର୍ଟସ୍ ଗୁଡ଼ା ତାର ଦେଖୁଛନ୍ତି ଆଉ କେଉଁ ସିଟ୍ କଭର୍ ହେରିକା କେଉଁ ମ୍ୟାଟେରିଆଲର ପକେଇବେ, ସବୁ ଜିନିଷ ଚଏସ୍ କରୁଛନ୍ତି। ତ ଏଇଟା କାର୍ ଷ୍ଟୁଡ଼ିଓଟା ବହୁତ ହି ବଢ଼ିଆ ମାନେ ଷ୍ଟୁଡ଼ିଓଟା। ତ ଆପଣମାନେ ଯିଏ ଭୁବନେଶ୍ୱରରୁ ଗାଡ଼ି କିଣୁଛି ନା, ଆପଣମାନେ ନିହାତି ଏଇଠିକିନା କିଣିବେ ସବୁ ଜିନିଷ, କାରଣ ବହୁତ ବଢ଼ିଆ ବଢ଼ିଆ ସାମାନ ଅଛି। ମୋତେ ତ ବହୁତ ଭଲ ଲାଗେ ତାଙ୍କ ସାମାନ ଗୁଡ଼ା ଦେଖିକିରି, କାରଣ ଆମେ ବହୁତ ସାରା ଜିନିଷ ତାଙ୍କଠୁ ଲଗେଇଛୁ। ସୋ ଆମେ ସବୁ ଜିନିଷ ଚଏସ୍ କରିଦେଇଥିଲୁ, ସିଟ୍ କଭର୍ ଆଉ ସବୁ ଯାହା ପାର୍ଟସ୍ ସବୁ। ତ ଏଇଠିକିନା ତାଙ୍କର ଲୋକ ସବୁ ମାନେ ଲଗେଇ ଦେଉଥିଲେ ସବୁ। ତ ବହୁତ ବଢ଼ିଆ ସେ ଲଗାଉଛନ୍ତି, ମୋତେ ବହୁତ ଭଲ ଲାଗିଲା ଏସବୁ ଦେଖିକିରି। ସୋ ତାପରେ ଆମମାନଙ୍କର ଲେଟ୍ ହେଇଯାଇଥିଲା, ପ୍ରାୟ 5ଟା ପାଖାପାଖି ହେଇଗଲାଣି ସେତେବେଳକୁ। ତ ଆମମାନଙ୍କୁ ଭୋକ ଲାଗୁଥିଲା। ତ ଏଇଠି ଗୋଟେ ହୋଟେଲଟେ ଥିଲା, କ'ଣ ବ୍ରଜ ଭାଇ ହୋଟେଲ। ତ ସେଇଠିକି ଆମମାନେ ଯାଇଥିଲୁ ହେରି ଲଞ୍ଚ ଖାଇବା ପାଇଁ। ତ ସେଇଠିକିନା ଆମେ ସବୁ ନର୍ମାଲି ଲଞ୍ଚ ଖାଇକିରି ପୁଣି ଫେରିଲୁ। ସୋ ଏବେ ଆମର ସବୁ କାମ ସରିଗଲାଣି, ଗାଡ଼ିର ବି ସବୁ ସିଟ୍ କଭର୍ ହେରିକା ସବୁ ଲାଗିଗଲାଣି। ତ ହଜବ୍ୟାଣ୍ଡ ଟିକେ ଚେକ୍ କରୁଛନ୍ତି ସବୁ ଜିନିଷ ଠିକ୍ରେ ଲାଗିଛି କି ନାହିଁ ବୋଲି। ତ ସବୁ ସେଟ୍ ହେଲା ପରେ ଆମମାନେ ବାହାରି ପଡ଼ିଥିଲୁ ଘରକୁ ଆସିବା ପାଇଁ, କାରଣ ବହୁତ ଲେଟ୍ ହେଇଗଲାଣି। ସୋ ବାଟରେ ଆସୁ ଆସୁକା ମା ଭୁଆଶୁଣୀ ମନ୍ଦିର ପଡ଼ିଲା। ତ ସେଇଠିକିନା ଆମେ ଗାଡ଼ିକୁ ପୂଜା କରିଦେଲୁ। ତ ପୂଜା ସାମଗ୍ରୀ ଏଇ ଦୋକାନରୁ ସବୁ ଯାହା କିଣାକିଣି ସବୁ ଜିନିଷ ଆଭେଲେବୁଲ୍ ଅଛି, ତ ସେଇଠୁ ସବୁ କିଣିଦେଲୁ। ତାପରେ ମନ୍ଦିରରେ ଯାଇକି ପୂଜାରୀଙ୍କ ପାଖରେ, ଠାକୁରଙ୍କ ପାଖରେ ସବୁ ପୂଜା କରିଦେଲେ ପୂଜାରୀ। ତାପରେ କାର୍ ସବୁ ପୂଜା ହେଇଗଲା।
ଏବେ ଆମର ଗାଡ଼ି ହେରିକା ସବୁ ପୂଜାପୂଜି ସରିଲା, ତ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ଏବେ ଟାଇମ୍ ହେଇଗଲାଣି ରାତି 11ଟା। ତ ଆମେମାନେ ଏବେ ଘରେ ଆସିକି ପହଞ୍ଚିଲୁ। ତ ରାଧିଆ ଆଉ ଆମ ଫ୍ୟାମିଲି ଲୋକ ସବୁ ପୁରା ଏକ୍ସାଇଟେଡ଼ ହେଇକିରି ଅଛନ୍ତି। ତ ବାଲକୁନିରେ ଦିଦିଙ୍କର ପୁତୁଲୁଙ୍କର ସବୁ ଦେଖୁଥିଲେ। ରାଧିଆ ପୁରା ତଳକୁ ପଳେଇ ଆସିଛନ୍ତି। ତ ସମସ୍ତେ ପୁରା ବହୁତ ଖୁସି। ସୋ ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂର ମାନେ କ୍ଲିପ୍ଟା, ଯେଉଁଟାକି ବାବା ପୁରା ରେଡ଼ି ହେଲା ପରେ, ତାଙ୍କ ଦେହ ଟିକେ ଭଲ ହେଲା ପରେ ସେ ଯାଇଥିଲେ ଗାଡ଼ି ଦେଖିବାକୁ, କାରଣ ସେ ସେଦିନ ଯାଇପାରିନଥିଲେ। ତ ବହୁତ ମାନେ ମନ ଦୁଃଖ କରୁଥିଲେ। ତ ସିଏ ବି ବହୁତ ଖୁସି ଗାଡ଼ି ଦେଖିକି।
Hey guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ସକାଳର 9ଟା। ତ ହଜବେଣ୍ଡ ଏଯାଏଁ ଉଠି ନାହାନ୍ତି, ଶୋଇଛନ୍ତି। ମୁଁ ବେଡରୁମ୍ରେ ବସିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି ଆଉ ବହୁତ ଏକ୍ସାଇଟେଡ୍ ମାନେ ଆମେମାନେ ଅଛୁ। ମୁଁ ତ ବହୁତ ଖୁସି ଅଛି, ଆଉ କୁହନ୍ତୁନି, ମୁଁ ଆଉ ଏକ୍ସପ୍ରେସ୍ ହିଁ କରିପାରୁନି। ତ ଆମର ଫାଇନାଲି କାର୍ ଆସିଗଲା। କେବେଠୁ ମାନେ ଆସି ଆସି ହେଉଥିଲା, ତ ଆଜି କାଲି ରାତିରୁ ଆସିଲା ହାରି। ତ କାଲି ଆକ୍ଚୁଆଲି ମୁଁ ଆଉ କଥା ହେଇପାରିଲିନି, କାରଣ ଆସିଲା ବେଳକୁ 12:30 ପାଖାପାଖି ହେଇଗଲାଣି ରାତି। ତ ଆଉ ମାନେ ଏତେ ଟାୟାର୍ଡ ହେଇଯାଇଥିଲୁ ଯେ ମୋତେ ଆଉ ବିଲକୁଲ ବି ମାନେ ମୋବାଇଲ ଧରିବାକୁ ଇଚ୍ଛା ନାହିଁ। ତ ଆସିକି ଫ୍ରେଶ୍ ହେଇକି କ'ଣ ଟିକେ ଦିଦି ସବୁ ବନେଇ ଦେଇଥିଲେ, ଖାଇଦେଲୁ। ତାପରେ ଆମେ ଶୋଇପଡ଼ିଥିଲୁ ସମସ୍ତେ। ତ ଭାବିଲି ସକାଳେ ଯାଇକିରି କଥା ହବୁ। ତ ଆସି ଉଠିଲା ବେଳକୁ ବି ଟିକେ ଲେଟ୍ ହେଇଗଲାଣି, କାରଣ କାଲି ରାତିରେ ଯେହେତୁ ଲେଟ୍ ଶୋଇଛୁ। ତ ଏମିତି ଏମିତି ହେଇକିରି ପୁରା ହେଇଗଲାଣି ଟାଇମ୍ ଆମର। ସୋ ମୁଁ ଆଶା କରୁଛି ଆପଣମାନଙ୍କୁ ଆମର ଏଇ ସରପ୍ରାଇଜଟା ଭଲ ଲାଗିଥିବ ବୋଲି। ଆଉ କେତେ ଜଣ ଯୋଉ ମୁଁ କମେଣ୍ଟରେ ଲେଖିକି ଛାଡ଼ିବେ ବୋଲି କହିଥିଲି, ତ ବହୁତ ଜଣ ମାନେ ରାଇଟ୍ ଗେସ୍ କରିଥିଲେ। ତ ସେଥିପାଇଁ thank you so much. ତ ଫାଇନାଲି ଆମର କାର୍ ଆସିଲା ହାରି। ଆଉ କିଛି ଗୁଡ୍ ନ୍ୟୁଜ୍ ନାହିଁ, ଏଇଟା ହିଁ ଗୁଡ୍ ନ୍ୟୁଜ୍ ଆମର ଥିଲା। ଆଉ ଆପଣମାନେ ମୋର ଭିଡ଼ିଓକୁ ଏତେ ଭଲ ପାଇବା ଦଉଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ମଧ୍ୟ କରୁଛନ୍ତି ଆଉ ପୁରା ଦେଖୁଛନ୍ତି, ତ ସେଇଥିପାଇଁ thank you so much ଆପଣମାନଙ୍କୁ ସମସ୍ତଙ୍କୁ। ସୋ ଗାଇସ୍, ଆଉ ବେଶୀ କିଛି ମୁଁ ଆପଣମାନଙ୍କ ସାଙ୍ଗେ କଥା ହଉନି, କାରଣ ବହୁତ ହାଲିଆ ଲାଗୁଛି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଗକୁ ଆଗକୁ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି। ସୋ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।